ବ୍ରହ୍ମପୁର ବସ୍ ଟ୍ରାଜେଡିରେ ପ୍ରତି ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି ବିଜେପି। ଏହା ସହିତ ନୈତିକ ଦାୟିତ୍ୱ ନେଇ ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦେବାକୁ ମଧ୍ୟ ବିଜେପି ଦାବି କରିଛି। ସାଉଥକୋ ସିଇଓଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି।
ଏପର୍ଯ୍ୟନ୍ତ ସାଉଥକୋର ଅଧିକାରୀଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ। ଆମେ ଯଦିଓ ଗତକାଲି ଦାବି କରିଥିଲୁ ତାଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, 10ଟି ଜୀବନକୁ ହତ୍ୟା ଅଭିଯୋଗ ତାଙ୍କ ନାଁରେ ଅଣାଯାଉ ଏବଂ ତାକୁ ଅବିଳମ୍ବେ ଗିରଫ କରାଯାଉ, ବର୍ତ୍ତମାନ ସୁଦ୍ଧା ସରକାର କଲେ ନାହିଁ। ଆଜି ମଧ୍ୟ ଆମେ ଦାବି କରୁଛୁ ଏବଂ ଯିଏ ଶକ୍ତିମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ତାଙ୍କର ନିଜ ପଦବୀରୁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦିଅନ୍ତୁ। ଆଜି ମଧ୍ୟ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସର୍ବନିମ୍ନ 10 ଲକ୍ଷ ଟଙ୍କା ସେ ପରିବାରମାନଙ୍କୁ ଦିଆଯାଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି।